ତ ଲକ୍ଷ୍ମୀ ଠାକୁରାଣୀ।
ସିଲେକ୍ସନଟା କାହାର କହିଲ? ସିଲେକ୍ସନଟା ହଉଛି ମୋ ପୁଅର। ତମକୁ କଣ ଈର୍ଷା ଲାଗୁଛି?
ଆରେ ନାଇଁ ନାଇଁ।
ବାପା, ବୋଉ, ଭୋଗ ନିଅନ୍ତୁ।
ଆରେ ମା, ତୁ ମୋର ବୋହୂ ନୁହେଁ ରେ ମା, ତୁ ମୋ ଝିଅ। କଣ କରି ତୋ ଋଣ ସୁଝିବି ମୁଁ କିଛି ବୁଝିପାରୁନି ରେ ମା।
ବାପା, ସେଇ ଭଗବାନଙ୍କ କରୁଣାରୁ ଆପଣ ଭଲ ହେଇଯାଇଛନ୍ତି। ଯାହା ଧନ୍ୟବାଦ ଦେବା କଥା ସେଇ ଭଗବାନଙ୍କୁ ଦିଅନ୍ତୁ।
ଠିକ ଅଛି, ହେଲେ ମା, ମୋର ଆଉ ଗୋଟିଏ ଓଳିରେ ମା, ନାତି ଟୋକାଟେ ଘରକୁ ଆସିଲେ ବାକି ତିକ ଜୀବନ ମୁଁ ଖୁସିରେ କାଟିଦେବି।
ନାଇଁ ନାଇଁ ନାଇଁ, ସେ କଥା ହେଇପାରିବନି।
ଆଉ?
ମୋର ନାତୁଣୀଟେ ଦରକାର।
ମୋର ନାତିଟେ ଦରକାର।
ନାଇଁ ନାଇଁ, ମୋର ନାତୁଣୀଟେ ଦରକାର।
ଆରେ ମୋର ନାତିଟେ ଦରକାର।
ଗୁଟୁ ଗୁଟୁ, ଭେରି ଗୁଡ। ଶଳା ନାତି ହବ, ନାତୁଣୀ ହବ, ତୁ ଜେଜ ହବୁ, ତୁ ମା ହବୁ। ଶଳା ଆମ ମନରେ ନିଆଁ ଲଗେଇ ତମେ ଏଠି ଖୁସିର ହଉ।
ଟଙ୍କା।
ମାରିବିନି ଶଳା। ମାରିବି ଶଳା।
ତୁ କଣ ପାଗଳ ହେଇଯାଇଛୁ?
ସେ ଭୁଲ କରନି।
ହଁ, ମୁଁ ପାଗଳି ପାଗଳ। ଶଳା ତମେ ମାନେ ମତେ ପାଗଳ କରିଦେଇଛ। ମାରିଦେବି, ମାରିଦେବି।
ଆପଣ ଏ କଣ କଲେ ବାପା?
ମୁଁ ଠିକ କରିଛି।
କିନ୍ତୁ ଆଇନକୁ ତମେ ହାତକୁ ନେଇଗଲ।
କିନ୍ତୁ ଗୋଟେ କଳଙ୍କଟାକୁ ମୁଁ ନିଭେଇ ଦେଲି। ଏ ହେଉଛି ପୁଅ ଜାତି ପାଇଁ କଳଙ୍କ। ଏମିତିଆ ପୁଅ ମରିଯିବା ଉଚିତ।
ନାଇଁ ବାପା, ଯାହା ହେଲେ ବି ସେ ତମ ପୁଅ।
Hands off the phone. You are under arrest.
ଏ ଭାଇ, ପ୍ରତିବର୍ଷ ମୁଁ ତୋ ଥରେ ରାକ୍ଷୀ ବାନ୍ଧିଲା ବେଳେ ତୁ ମତେ ଯୋଉ ପଇସା ଦଉ, ମୁଁ ତତେ କହିଥିଲି ନା ଭାଇ, ମତେ ଏକାଥରକେ ସବୁ ପଇସା ଦବୁ ବୋଲି। ହେଲେ ସେଇ ରାକ୍ଷୀ ପାଉଣା ବଦଳରେ ମୁଁ ମୋ ଶ୍ୱଶୁରଙ୍କୁ ତତେ ଭିକ ମାଗୁଛି ଭାଇ, ମୋ ଶ୍ୱଶୁରଙ୍କୁ ମୁଁ ତତେ ଭିକ ମାଗୁଛି।
ଠିକ ଅଛି, ତୋ କଥା ରଖି ମୁଁ ତୋ ଶ୍ୱଶୁରକୁ ଛାଡ଼ି ଦଉଛି, କିନ୍ତୁ ମୁଁ କୋର୍ଟରେ ବୟାନ ଦେବି ଏ ଅହଙ୍କାର ରାୟ ଡ୍ରଗ୍ସ ନେଇ ଖସି ଯାଉଥିବା ବେଳେ ମୁଁ ତାକୁ ଏନକାଉଣ୍ଟର। ଏବେ ଆମର ସମସ୍ତଙ୍କର ଗୋଟିଏ ଟାର୍ଗେଟ, ସେ ଶଙ୍କରା।
କନ୍ୟା, କନ୍ୟା।
ମୁଁ ଏବେ କଣ କରିବି? ମୁଁ ତ ମୋ ପିଲାର ମା ହବାକୁ ଯାଉଛି, କଣ କର?
କିବେ ଅପରେସନ କରିଦଉନୁ।